ଗୁରୁ, ବ୍ରାହ୍ମଣ, ପିତାମାତା ଏମାନେ ଦେବତା। ଏମାନେ ଦେବତା କେମିତି? ଦେବତାକୁ ତ ଆଗ ଆମ ଛି କରିବାର ଅଛି। ଦେବତାର କିଛି ଚିହ୍ନ ବର୍ଣ୍ଣ ନାହିଁ, ସ୍ୱର୍ଗ ନାହିଁ, ନର୍କ ନାହିଁ, ଦେବତାମାନେ ମୂଳରୁ ନାହାନ୍ତି, ତାଙ୍କ ଅସ୍ତିତ୍ୱ ନାହିଁ। ଦେବତାଙ୍କୁ ଆଗ ମୁଣ୍ଡରେ ପୁରାନ୍ତୁ, ତାଙ୍କ ସହିତ ସମକକ୍ଷ କରନ୍ତୁ ନିଜର ବାପା ବୋଉ, ପ୍ଲସ୍ ଆପଣଙ୍କର ଯେ ଶିକ୍ଷକ ଯେ ପଢ଼ାଉଛନ୍ତି, ସେ ସେନ୍ସ ନନସେନ୍ସ ଯାହା ପଢ଼େଇଲେ ବି ଗୁରୁ। ଏଇ ଯେଉଁ ଦୁନିଆ, ଏଇଟା ପାପୀମାନଙ୍କ ଦୁନିଆ। ମଣିଷ ଆସିଛି ଏଠୁ କିନ୍ତୁ ମୁକ୍ତ ହେଇକି ଯିବ। ତ ମୁକ୍ତ ହେବା ପାଇଁ ପ୍ରତିଦିନ ମହେଶ୍ୱରଙ୍କୁ ଡାକ। ଆମର ଯେଉଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅଛନ୍ତି, ସେ ତିନି ଜଣଙ୍କ ଭିତରୁ ଯେ ମହେଶ୍ୱରଙ୍କୁ ବେଶୀ ଖାତିରି କରିଛନ୍ତି ଲେଖକ ମଧୁସୂଦନ ରାଓ, ଭକ୍ତ କବି। କୌଣସି ଯେଉଁ ଲୋକଙ୍କ ନାଁ ଆଗରେ ଭକ୍ତ କବି ଲାଗିଯିବ କି ଜଣେ ଭକ୍ତ, ତାଙ୍କର କୌଣସି ବାଣୀ କେଉଁଠି ଶିକ୍ଷାନୁଷ୍ଠାନରେ କେଉଁଠି ରହିବାର ନାହିଁ। ମଧୁସୂଦନ ରାଓ ଯେଉଁ ବହିଟିକୁ ଲେଖି ଯାଇଛନ୍ତି, ଛବିଳ ବର୍ଣ୍ଣବୋଧ, ମଧୁ ବର୍ଣ୍ଣବୋଧ ବୋଲି ତାଙ୍କ ନାଁଟା ତା ଭିତରେ ପୂରେଇଛନ୍ତି। ସେ ବହି ଜରିଆରେ ଛୁଆମାନେ ଜନ୍ମ ହେଉଛନ୍ତି, ସେମାନଙ୍କର ବୌଦ୍ଧିକତାକୁ ଖତମ କରାହେଇଛି, ସେଥିରେ ଚିନ୍ତାଶୀଳତାକୁ ମାରି ଦିଆଯାଇଛି ଏବଂ ଯେତେ ଯାବତୀୟ ଅନ୍ଧବିଶ୍ୱାସ ତାରେ ପୁରା ହେଇଛି। ମୁଁ ସେଥିପାଇଁ ଛବିଳ ନୁହଁ, ଏଇଟା ଆବିଳ।
ଆପଣ ତା ଦେହରୁ କିଛି ଉଦାହରଣ ଦିଅନ୍ତୁ।
ଏଇଟା ଶୁଣନ୍ତୁ କେମିତି ଯେ ସିଏ କହୁଛନ୍ତି ଯେ ଏଇ ପାଠପଢ଼ା ଭିତରେ ଗଣେଶର ବନ୍ଦନା ଦରକାର, ସରସ୍ୱତୀଙ୍କର ବନ୍ଦନା ଦରକାର, କାରଣ ସରସ୍ୱତୀ ଜ୍ଞାନର ଭଣ୍ଡାର। ଏଇଭଳିଆ ଗୀତ ସେ ଲେଖିଛନ୍ତି। ସେ ଜ୍ଞାନର ଭଣ୍ଡାର ସରସ୍ୱତୀ ନୁହନ୍ତି, ତାର କିଛି ପ୍ରମାଣ ନାହିଁ। କାରଣ ସରସ୍ୱତୀ ଜ୍ଞାନର ଭଣ୍ଡାର ହେଇଥାନ୍ତେ, ସାରା ପୃଥିବୀରେ ତାଙ୍କୁ ଆଦର କରାହେଉଥାନ୍ତା, ଜ୍ଞାନ ଜଗତର ମୂଳଦୁଆ ବୋଲି କୁହାହେଉଥାନ୍ତା। ସରସ୍ୱତୀଙ୍କ ନାଁ ଇଣ୍ଡିଆ ବାହାରେ ନାହିଁ, ବା ଇଣ୍ଡିଆର ଯେଉଁ ଲୋକମାନେ ଯାଇଛନ୍ତି ଅନ୍ୟ ଦେଶରେ କ'ଣ ଛୋଟ ଛୋଟ ପାଇଟି କାମ କରିକି ବଞ୍ଚିବା ପାଇଁ, ସେ ଯଦି ସରସ୍ୱତୀ ଗିନି ବଜାଉଥିବେ କହି ନପାରେ, ସେ ହେଇପାରେ ନ ହେଇପାରେ। କିନ୍ତୁ ସରସ୍ୱତୀଙ୍କର ଆଦର ଏଠି RSS ଜରିଆରେ, ସରସ୍ୱତୀ ଶିଶୁ ମନ୍ଦିର ଜରିଆରେ କରାଯାଉଛି। କିନ୍ତୁ ଏଇଟା ହେବା ଉଚିତ ନୁହଁ। ନୈତିକତା ଦୃଷ୍ଟିରୁ, ଆଦର୍ଶ ଦୃଷ୍ଟିରୁ ଏହାର କିଛି ବୈଜ୍ଞାନିକ ଐତିହାସିକ ଭିତ୍ତିଭୂମି ନାହିଁ। ସେମିତି ଗଣେଶଙ୍କ କଥା, ଗଣେଶ is a combination of ମାନେ ଅଡ୍ କମ୍ବିନେସନ୍, ଗୋଟେ ହାତୀ ଶୁଣ୍ଢ, ମଣିଷର ଗଣ୍ଡି, ତାପରେ ଆପଣଙ୍କର ଗୋଟେ ମୂଷା ବାହନ। ସେ ଗଣେଶ କ'ଣ କରିଛନ୍ତି ଶିକ୍ଷା ଜଗତରେ, କେଉଁଟା କେଉଁ ବିଷୟରେ କହିଛି? କେମିଷ୍ଟ୍ରି ନା ବଟନୀ ନା ଜୁଲୋଜି ନା ଯେଉଁ ମ୍ୟାଥମେଟିକ୍ସ ସବଜେକ୍ଟ, କାହା ଉପରେ କହିଛନ୍ତି? କିଛି ନାହିଁ। ତେଣୁ ଆମର ଏ ଯେଉଁ ଶୁଣନ୍ତୁ, ଧର ଗୋଟେ ସବଜେକ୍ଟ ହେଲା ବଟନୀ, ଜୁଲୋଜି କି ଯେଉଁ କେମିଷ୍ଟ୍ରି, ଫିଜିକ୍ସ କି ମ୍ୟାଥମେଟିକ୍ସ, ଏଠି ଭଗବାନଙ୍କର ନାଁ ଗନ୍ଧ ନାହିଁ। ଭଗବାନଙ୍କ ନାଁ ଗନ୍ଧ ପଶି ଆସୁଛି କେଉଁଠି ନା ଆମ ଲିଟରେଚରରେ, ସାହିତ୍ୟ କ୍ଷେତ୍ରରେ। ସାହିତ୍ୟ କ୍ଷେତ୍ରରେ ଆମ ଆସୁଛି ବୋଲି ତାକୁ ପୂରେଇକି ଆମେ ପିଲା ଛୁଆଙ୍କର ଭବିଷ୍ୟତକୁ ମାଟି କରିବା କି? ଆଜି ଯଦି ଛୋଟ ଦେଶ Sweden, Denmark, Norway, even Finland, Estonia, ଏଠି ଯଦି ନୋବେଲ ପ୍ରାଇଜ୍ ପାଉଛନ୍ତି, ଛୋଟିଆ ଛୋଟିଆ ଦେଶ ଗୋଟେ ଆମ ଜିଲ୍ଲା ସାଙ୍ଗରେ ସମାନ କହିଲେ ଚଳେ, ଓଡ଼ିଶା ଠାରୁ କମ୍ ଲୋକ ସଂଖ୍ୟା ଯେଉଁଠି ସବୁ ଅଛି, ସେଠି କ'ଣ ଠିକଣା ପାଠ ପଢ଼ା ହେଉଛି। ସେମାନଙ୍କର ନିରୀଶ୍ୱରବାଦିତା ଏତେ ଜୋର ହେଇଯାଇଛି ଯେ ସ୍ୱିଡେନରେ 75-80% ଲୋକ ଚର୍ଚ୍ଚ ଆଉ ଯାଉନାହାନ୍ତି। ତ ଚର୍ଚ୍ଚ ନାଁରେ ଯେଉଁ ପୋପଙ୍କର ସାମ୍ରାଜ୍ୟ ଥିଲା ଖ୍ରୀଷ୍ଟିଆନିଟିରେ, ତାକୁ ଗୋଟାଏ ଲୋକ ସଫା କରିଦେଲେ, ମାନେ ପଙ୍ଗୁ କରିଦେଲେ। ସେ ହେଲେ ନିକୋଲାସ କୋପରନିକସ୍। ନିକୋଲାସ କୋପରନିକସ୍ 1543ରେ କଲେ। ଆମର 1853ରେ ଜନ୍ମ ହୋଇଥିବା ଏବଂ 1912ରେ ମରିଥିବା ମଧୁସୂଦନ ରାଓ, ତାଙ୍କ କମ୍ପାରିଜନ୍ କଲାବେଳକୁ ସେ ବହୁ ପଛରେ। କୋପରନିକସ୍ 1543 ମାନେ ବୁଝନ୍ତୁ, ସେ 70 ବର୍ଷ ବୟସରେ ସେ ବହି ଲେଖିଥିଲେ ଯେ ସୂର୍ଯ୍ୟ ସ୍ଥିର ଅଛି, ପୃଥିବୀ ଅନ୍ୟାନ୍ୟ ଗ୍ରହ ତା ଚାରିକଡ଼େ ବୁଲୁଛନ୍ତି। ସୂର୍ଯ୍ୟର ଦମ୍ ଅଛି ବୁଲିବା ପାଇଁ, ପୃଥିବୀ କେଉଁ ଗ୍ରହର ଦମ୍ ନାହିଁ ସୂର୍ଯ୍ୟକୁ ତା ଚାରିକଡ଼େ ବୁଲିବା ପାଇଁ। ଇଏ ନିରାଟ ସତ କଥା 1543ରେ ଉଦ୍ଘାଟିତ। ବ୍ରିଟିଶ ଲୋକ ଏଇଠି ଶାସନ କରୁଥିଲେ ଆମକୁ, ତାଙ୍କ ସମୟରେ ଏଇଟା ସେ ଅନ୍ଧାରିଆ କରି ଖାଲି ଇଂଲଣ୍ଡରେ କୁହାଯିବ, ଏଇଟା ଆଉ ଭାରତ ଇଂଲଣ୍ଡର ଶାସିତ ଯେତେ ବ୍ରିଟିଶ ଶାସିତ କଲୋନୀ ସବୁ ଅଛି, ଭାରତ, ଶ୍ରୀଲଙ୍କା ଇତ୍ୟାଦି କୁହାଯିବନି, ଏମିତି ସେ ବାଡ଼ ପକାଇ ନଥିଲେ, ସେ ଛାଡ଼ି ଦେଇଥିଲେ। ସେଇ ଭିତରେ ଯିଏ ପାଠ ପଢ଼ିଥିଲେ, ଗୋପବନ୍ଧୁ ଦାସ ଲ ପଢ଼ିଥିଲେ, ଇଏ ମଧୁସୂଦନ ବାବୁ କିଛି ପଢ଼ିକି ସେ ଶିକ୍ଷା ଜଗ ବିଭାଗରେ ଚାକିରି କରିଥିଲେ। ଆଚ୍ଛା, ଏମାନେ ସେଠୁ କହିବେ ଭକ୍ତ କବି ହେବେ। ଏରେ ଭକ୍ତ କାହାର ଆପଣ ହେବେ? ଭକ୍ତ ଜ୍ଞାନର ହୁଅନ୍ତୁ, ବୈଜ୍ଞାନିକ ଚିନ୍ତାଧାରାର ଭକ୍ତ ହୁଅନ୍ତୁ ଦେଖିବା। ଆପଣ ଅନ୍ଧବିଶ୍ୱାସର ଭକ୍ତ ହେବେ ନା? ଇଣ୍ଡିଆ ଯେତେବେଳେ ପରାଧୀନତା ଭିତରେ ଥିଲା, ଏଠି ପ୍ରୋଟେଷ୍ଟ ହେବାର ଅଛି, ପ୍ରତିବାଦ ହେବାର ଅଛି। ପ୍ରତିବାଦର ସ୍ୱର ଗୋପବନ୍ଧୁ ଦାସଙ୍କ ଲେଖାରେ ବାହାରିବାର ଅଛି, ଆମର ମଧୁସୂଦନ ରାଓଙ୍କ ଲେଖାରେ ବାହାରିବାର ଅଛି, ଆଉ ରାମକୃଷ୍ଣ ନନ୍ଦ ଯେ ଆହେ ଦୟାମୟ ବିଶ୍ୱ ବିହାରୀ ଲେଖିଛନ୍ତି। ଏମାନଙ୍କର ପ୍ରତିବାଦର ସ୍ୱର କାହିଁ?
ଏଗୁଡ଼ା ସବୁ ଭକ୍ତ କବି, ଏମିତି ଗୋଟେ ଗଡ଼ ଭଗବାନ କେଉଁଠି ନାହାନ୍ତି, ତା ପ୍ରମାଣ ନାହିଁ। ତାକୁ ଉଡ଼େଇ ଦେଇଛନ୍ତି ଚାର୍ଲସ ଡାରୱିନ୍, ତାକୁ ଉଡ଼େଇ ଦେଇଛନ୍ତି କୋପରନିକସ୍। ଇଏ ସବୁ ଉଡ଼ାଉଡ଼ି ହେଲା ମାନେ କ'ଣ ସେ ଏରିଆ ପାଇଁ କରାହେଇଛି? Throughout the world knowledge has no boundary lines. ତେଣୁ ଆମେ ଆମ ଭବିଷ୍ୟତ, ଆମ ସଂସ୍କୃତି, ଆମ ପରମ୍ପରା, ଆମର ସେ ଯେଉଁ ଗଜପତି, ଏ ଯେଉଁ ଆମର ଆମର କରିକି ସେ ଆମର ପରିଧିଟା କେତେ ସଂକୁଚିତ କରିଦେଉଛୁ। ଆମ ଶବ୍ଦଟାର ଆମର ପରିଧିକି ସଂକୀର୍ଣ୍ଣ କରିକି ଆଣିକି ପୁରୀ ବଡ଼ ଦାଣ୍ଡରେ ଛାଡ଼ିଦେବା ନାହିଁ। ତାକୁ ଯେତେ ବ୍ୟାପକ କରି ସାରା ସାରା ପୃଥିବୀ ହେଉଛି ଆମ ଘର। World is one, mankind is one. ଇଏ ଚିନ୍ତାଧାରା ପୋଷଣ କରିବା ଏବଂ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ପୋଷଣ କରିବା। ସେଥିରେ ଆମ ଭିତରେ ଜାତି ପ୍ରଥା ରହିଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ଇଏ ସ୍ୱରଟା ଉତ୍ତୋଳିତ ହୋଇନାହିଁ ଛବିଳ ବର୍ଣ୍ଣବୋଧରେ। ସେଠି ସେ କ'ଣ କହୁଛନ୍ତି? ଗୁରୁ, ବ୍ରାହ୍ମଣ, ପିତାମାତା ଏମାନେ ଦେବତା। ଏମାନେ ଦେବତା କେମିତି? ଦେବତାକୁ ତ ଆଗ ଆମ ଛି କରିବାର ଅଛି। ଦେବତାର କିଛି ଚିହ୍ନ ବର୍ଣ୍ଣ ନାହିଁ, ସ୍ୱର୍ଗ ନାହିଁ, ନର୍କ ନାହିଁ, ଦେବତାମାନେ ମୂଳରୁ ନାହାନ୍ତି, ତାଙ୍କ ଅସ୍ତିତ୍ୱ ନାହିଁ। ତାଙ୍କୁ ଆଉ ଦେବତାଙ୍କୁ ଆଗ ମୁଣ୍ଡରେ ପୁରାନ୍ତୁ, ତାଙ୍କ ସହିତ ସମକକ୍ଷ କରନ୍ତୁ ନିଜର ବାପା ବୋଉ, ପ୍ଲସ୍ ଆପଣଙ୍କର ଯିଏ ଶିକ୍ଷକ ଯିଏ ପଢ଼ାଉଛନ୍ତି, ସେ ସେନ୍ସ ନନସେନ୍ସ ଯାହା ପଢ଼େଇଲେ ବି ଗୁରୁ। ସେଥିରେ ତାଙ୍କୁ ବି ଛାତ୍ରର ସେତିକି ଟ୍ୟାଲେଣ୍ଟ ଥିବ, ସେ ଗୁରୁକୁ ମଧ୍ୟ ପ୍ରଶ୍ନ କରିବେ, ଆପଣ ଠିକ୍ ପଢ଼ାଉନାହାନ୍ତି ବୋଲି କହିବେ। ଏମିତି ପ୍ରଶ୍ନ ପଚାରିବେ, ସେ କହିବେ ଯେ ଆଜି ମୁଁ ପ୍ରିପେୟାର କରି ଆସିନାହିଁ କ୍ଲାସ୍କୁ, ମୋତେ ପିଲା ପ୍ରଶ୍ନ ପଚାରି ମୋତେ ଆଠେଇ ଦେଲେ, କହିଲେ ଚଳେ, ମୋତେ ଲୋକସା କରିଦେଲେ। ବୁଝିଲେ କି? ତେଣୁ ଛାତ୍ର ଯିଏ ରହିଥିବେ ଖାଲି ଏମିତି ପିଇଯିବେନି, ଏମିତି ରିବଟ୍ ତାକୁ ରିବଫ୍ କରିପାରିବେ, କହିବେ ଆପଣ ଭୁଲ କରୁଛନ୍ତି। ଏ ଭୁଲ କହି ଆମେ ଡରେଇ ରଖିଥିବା ଛାତ୍ରଙ୍କୁ, ସେ ଗୋଟେ ଆଜ୍ଞାଧୀନ ଛାତ୍ର ନୁହେଁ। କ'ଣ ଆଜ୍ଞାଧୀନ କ'ଣ? ଯେଉଁମାନେ ଜ୍ଞାନ ବିଜ୍ଞାନ ଜଗତରେ ଠିକ୍ ଭାବରେ ନିଜକୁ ପ୍ରତିଷ୍ଠିତ କରିନାହାନ୍ତି, ସେ ତ ଅଜ୍ଞାନର ନିଜେ ନିଜେ ଗୋଟେ ଗୋଟେ ଖୁଣ୍ଟ ଭଳିଆ ଠିଆ ହେଇଛି, ସ୍ତମ୍ଭ ଭଳିଆ ଅଛନ୍ତି। ସିଏ କ'ଣ ନାଲି ଆଖି ଦେଖେଇକି କହିବେ ଏଇଟାକୁ ପିଇଯାଅ, ଘୁଷିଯାଅ, ୟାକୁ ଯେ ବାନ୍ତି କରିଦିଅ, ଯିଏ ଭଲ କରି ବାନ୍ତି କଲେ ତାଙ୍କୁ ଦିଆହେବ ପୁରସ୍କାର। ଯେଉଁ ରାଜଦରବାରରେ କ'ଣ ଚାଲିଥିଲା, ଗୁଡ଼ାଏ ଗୀତ ଫୀତ ଅଛି, ସେଥିରେ ତାର କିଛି ଆମ ପାଇଁ ମୋ ବିଚାର ସେଇଟା ଅର୍ଥହୀନ ବା ମୁଣ୍ଡକୁ ଖାଇଦେଲା ଭଳିଆ, ମୁଣ୍ଡର ଯେଉଁ ଚିନ୍ତାଶୀଳତାକୁ ନଷ୍ଟ କରିଦେଲା ଭଳିଆ ଜିନିଷ। ତାକୁ ପଳେଇ ଯେ ତାକୁ ବହୁତ ଘଷିଥିବେ, ଆଉ ଯିଏ ଶୀଘ୍ର ଶୀଘ୍ର ବାନ୍ତି କରି ପକାଇବେ, ଶୀଘ୍ର ଶୀଘ୍ର କହିପାରିବେ, ତା ଭିତରେ ଯେଉଁ ଲିରିକ୍ସ ରଖି, ଲିରିକାଲିଟି ରଖି, ମାନେ ସ୍ୱର ଲହର ଏସବୁ ଭଲ ଥିବ, ସେମାନଙ୍କୁ ପୁରସ୍କାର ଦିଆହେଉଥିଲା। ସେମାନେ ଏଇ ଅନ୍ଧବିଶ୍ୱାସର ପୃଷ୍ଠପୋଷକତା କରି କରି ଆସିଛନ୍ତି ରଜା ମହାରାଜାମାନେ। ତାରି ସେମାନଙ୍କ ପାଖରେ ରହିଥିବା ଏଇ ଯେଉଁ ମଧୁବାବୁଙ୍କ ଶ୍ରେଣୀୟ ଲୋକ, ଏମାନେ ପୁରସ୍କୃତ ହେଇଛନ୍ତି ବା ସମ୍ମାନିତ ହେଇଛନ୍ତି, ତାଙ୍କୁ ବଡ଼ ଲେଖକ ବୋଲି କୁହାହେଇଛି। ସେମିତି ଯେଉଁ ଏଇ ଯେଉଁ ଦୁନିଆ, ଏଇଟା ପାପୀମାନଙ୍କ ଦୁନିଆ। ମଣିଷ ଆସିଛି ଏଠୁ କିନ୍ତୁ ମୁକ୍ତ ହେଇକି ଯିବ। ତ ମୁକ୍ତ ହେବା ପାଇଁ ପ୍ରତିଦିନ ମହେଶ୍ୱରଙ୍କୁ ଡାକ। ଆମର ଯେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛନ୍ତି, ସେ ତିନି ଜଣଙ୍କ ଭିତରୁ ଯେ ମହେଶ୍ୱରଙ୍କୁ ବେଶୀ ଖାତିରି କରିଛନ୍ତି ଆମର ଲେଖକ ମଧୁସୂଦନ ରାଓ, ଭକ୍ତ କବି। କୌଣସି ଯେଉଁ ଲୋକଙ୍କ ନାଁ ଆଗରେ ଭକ୍ତ କବି ଲାଗିଯିବ କି ଜଣେ ଭକ୍ତ, ତାଙ୍କର କୌଣସି ବାଣୀ କେଉଁଠି ଶିକ୍ଷାନୁଷ୍ଠାନରେ କେଉଁଠି ରହିବାର ନାହିଁ। କାରଣ ସେମାନେ ନିଜେ ଆଗ ନିଜ ମୁଣ୍ଡ ହେଉଛି ଆବିଳତା ଭିତରେ ଭର୍ତ୍ତି, ପଙ୍କିଳତା ଭର୍ତ୍ତି ହେଇଛି। ଆଉ ସେଥିରେ ଯଦି ସେଇଟା ଯଦି ସ୍ୱଚ୍ଛ ଜଳ ନୁହେଁ, ତାକୁ କ'ଣ ପାନ କରିପାରିବା କି ଆମେ? ଛବିଳ ମାନେ ସେ ମୁଁ ତାକୁ ଛବିଳ ବର୍ଣ୍ଣିଳ ଏମିତି ଗୋଟେ କହିକି ଠକିବାର ନାହିଁ। ଚିତ୍ର ଛାପିଲେ ସେଇଟା ପଙ୍କିଳ, ସେଇଟା ଆବିଳ, ଆବିଳତାରେ ଭରପୁର। ଏବଂ ଆମେ ଦୁନିଆକୁ ଆଇଛୁ, will enjoy life. Jeremy Bentham ଯାହା କହିଛନ୍ତି, enjoy life happily without giving any hindrance or ଦୁଃଖ ଟୁ ଅଦର୍ସ। ଅନ୍ୟ କାହାକୁ ଦୁଃଖ ନ ଦେଇ ଆପଣ ଯେତେ ସୁଖରେ ରହନ୍ତୁ। ଏ କେଡ଼େ ସୁନ୍ଦର କଥା। ତାକୁ କୁହାଯାଏ philosopher of utilitarianism. Whatever is useful, ଯାହା ଯେଉଁଥିରୁ ଆମେ ଉପକାର ପାଉଛୁ ତାହା ରହିବ, ଯେଉଁଥିରୁ ଆମେ ଅପକାର ପାଉଛୁ ତାକୁ ଆମେ ବିଦା କରିବା। ଇଏ ହେଉଛି ମାନବିକତା। ତ ସମସ୍ତ ପ୍ରକାର ନିଷ୍ଠୁରତାକୁ ଆମେ ବିଦା କରିବା। ସେ ବିଦା କରିବାର ବାଟ ହେଉଛି, ଆପଣ ଇଏ ଭୁଲ କରିଛନ୍ତି, ୟାକୁ ନିଅନ୍ତୁ, ସେ ଉପାଧ୍ୟାୟ ପଡ଼ିବେ ଠାକୁରଙ୍କ ଆଗରେ, ଏତେ ଦିନ ସାଷ୍ଟାଙ୍ଗ ପ୍ରଣିପାତ କରିକି ରହିବେ। ଏବଂ ସିଏ ଶୁଣନ୍ତୁ, ସେ କ'ଣ କରିବେ, ତାଙ୍କର ଖାଦ୍ୟପେୟ ଏମିତି କରିବେ ଯେ ତା ଫଳରେ ସେ ଯେମିତି ସେ ଦରମରା ହେଇଯିବେ, ଦରମରା ହେଇ ଅଳ୍ପ ଦିନ ଭିତରେ ମରିବେ। ତେଣୁ ଲୋକଙ୍କୁ ଦୀର୍ଘାୟୁ କରିବା, ସୁସ୍ଥ ସବଳ ରଖିବା ଏବଂ ସେମାନଙ୍କ ମନରେ ଉନ୍ନତ ଭାବନା, ବୈଜ୍ଞାନିକ ଚିନ୍ତାଧାରା ପୋଷଣ କରିବାର ଯେଉଁ ବାଟ ଦେଖାଇବା ନ ଦେଖାଇ ଇଏ ବହିଟି ସେମାନଙ୍କୁ ଅନ୍ଧବିଶ୍ୱାସୀ କରାଉଛି ଏବଂ ଜାତି ପ୍ରଥା ଭିତରେ ଭର୍ତ୍ତି କରୁଛି। ବ୍ରାହ୍ମଣମାନଙ୍କୁ ସେଥିରେ ଟେକିକି ଲେଖା ହେଇଛି, ବ୍ରାହ୍ମଣମାନଙ୍କର କୌଣସି ଉପସ୍ଥିତି ଦରକାର ନାହିଁ। They are totally a parasite class of people.
ବର୍ତ୍ତମାନ ଆମେ ପିଲାଙ୍କୁ ପଢ଼େଇବା ନା?
ନା, ଇଏ ବହି ଯଦି ମୁଁ ତ କହୁଛି ଆଲଫାବେଟ୍ ଭିତରେ କେବଳ ABCD ଏସବୁ ପଢ଼ା ହେବ ଏବଂ ତାରି ଭିତରେ ଆମ ସାରା ଦୁନିଆ, ଆମେ ଗୋଟାଏ ଭାଷାରୁ ଆଉ ଗୋଟେ ଭାଷାକୁ ଯିବା ପାଇଁକି ଜମା ଦରକାର ନାହିଁ।
ଛବିଳ ମଧୁ ବର୍ଣ୍ଣବୋଧ ଦରକାର ନାହିଁ।
କିନ୍ତୁ ଯଦି ଆପଣ ଅତି ପ୍ରେମ ଦେଖେଇବେ ଯେ ଓଡ଼ିଆ ଭାଷା ରହୁ ଆଉ ଓଡ଼ିଆ ଲିପି ରହୁ, ତାହେଲେ ତା ଇଏ ବହି ଇଏ ବହିର ମାନେ ନବୀକରଣ ହେବା ଦରକାର। ଏଥିରେ ଯେଉଁଟା ଆବର୍ଜନା ଅଛି, ଭୁଲ କଥା ଅଛି, ତାକୁ ମାଇନସ୍ କରିବାର ଅଛି। ଇଏ ଗୋଟେ ଇଏ ଯଦି, କିନ୍ତୁ ମୋର ମତ ଯେ ଏ ଯେଉଁ ଓଡ଼ିଆ ଅ ଆ ୟାକୁ ବିଦା କରନ୍ତୁ। ଓଡ଼ିଆ ଅ ଆ ଯେଉଁରୁ ଅକ୍ଷର ଗୋଲ କରିବା ନାଁରେ ଗୁଡ଼ାଏ ସମୟ ଯାଉଛି, ଗୁଡ଼ାଏ କାଗଜ ନଷ୍ଟ ହେଉଛି, ଗୁଡ଼ାଏ ସମୟ ବର୍ବାଦ ହେଉଛି। ସିମିଲାରଲି ଯେଉଁ ଦେବନାଗରୀ ଲିପିରେ ଯେଉଁ ହିନ୍ଦୀ ଲେଖା ହେଉଛି, ସେ ଅ ଆ ଘୋଷ, ତା ବନାନ ଏମିତିଆ, ତା ସ୍ପେଲିଂ ଏମିତିଆ, କେଉଁଠି ହର୍ଷକାର ଦୀର୍ଘକାର କ'ଣ କ'ଣ କେଉଁ ଟାଇପ୍ର ଅଛି ସେପ୍ ନେଉଛି କି ବେଙ୍ଗଲୀ ଭାଷା ହେଉ, ଓଡ଼ିଶା ପାଖରେ ବେଙ୍ଗଲୀ ଇଏ ଆଉ ଗୋଟେ ସେପ୍, ବୁଝିଲେ କି? ଏଗୁଡ଼ାକୁ ବିଦା କରିବାର ଅଛି। ଏତେ ବିଭିନ୍ନତା ରହିବା ଉଚିତ ନୁହଁ। ଯେଉଁ ବିଭିନ୍ନତା ଅଛି ଆମ ଚେହେରା ଉପରେ ଅଛି, ମୁହଁର ସାଇଜ୍ ଉପରେ, ନାକର ଗଠନ ଉପରେ, ଇଏ ବିଭିନ୍ନତା ରହିବ, କାକୁ ଆମେ ରବ୍ ଆଉଟ୍ କରିପାରିବାନି, ଆକୁ ଉଠେଇ ପାରିବାନି। କିନ୍ତୁ ଅଯଥା ଯେଉଁ ରହିଛି, ଫରକ ଫରକ ରହିଛି, ଯେଉଁ ଅଯଥା ବିଭେଦ ରହିଛି, ସେ ଅଯଥା ବିଭେଦକୁ ଦୂର କରିବାର ଟାଇମ୍ ଆସିଛି। ଏବଂ ମୁଁ ଏଇଟା କହୁନାହିଁ, ଇନ୍ଦିରା ଗାନ୍ଧୀ ଯେତେବେଳେ ହେଲେ ପ୍ରଧାନମନ୍ତ୍ରୀ, ସେ ତାଙ୍କ କ୍ୟାବିନେଟ୍ରେ ଗୋଟେ ପ୍ରଫେସରଙ୍କୁ ସ୍ଥାନ ଦେଇଥିଲେ, ଡକ୍ଟର ତ୍ରିଗୁଣା ସେନ ବୋଲି। ତ୍ରିଗୁଣା ସେନ ଶିକ୍ଷାମନ୍ତ୍ରୀ ଥିଲାବେଳେ ସେ କହିଥିଲେ, ଭାରତବାସୀଙ୍କର ଉନ୍ନତି ପାଇଁ, ସମସ୍ତଙ୍କର ବିକାଶ ପାଇଁ ଏଠାରେ ରୋମାନ ସ୍କ୍ରିପ୍ଟରେ ସବୁ ପାଠ ପଢ଼ାଯାଉ। ତାକୁ ଆମର ଯେହେତୁ ପୁରୁଣା କାଳିଆ ଲୋକ ଅଛନ୍ତି, ଆମ ଏ ଦୋକାନଟା ବନ୍ଦ ହେଇଯିବ, ସେ ଦୋକାନଟା ବନ୍ଦ ହେଇଯିବ। ଏ ବର୍ଣ୍ଣବୋଧ ଯେଉଁଠି ବହି, ମଧୁ ଛବିଳ ମଧୁ ବର୍ଣ୍ଣବୋଧ ଯେଉଁଠି ବିକା ହେଉଛି, ତାକୁ ଯେ ଛପାଛପି କରୁଛନ୍ତି ତାଙ୍କର ବିକ୍ରି ହେବନି ସେ ବହିଟା। ଇଏ ଏଇସବୁ ଦୋକାନ ବଜାରର ଅର୍ଥନୀତିଟା ଏଥିରେ ପଶିଛି, ମାନସିକତା। ଆମେ ବୌଦ୍ଧିକତାର ଶେଷ ସୀମାକୁ ଯଦି ଯିବା, ଏ ଦୋକାନ ବଜାରର ଅର୍ଥନୀତି ତା ଭିତରେ ପଶିବନି। କେଉଁ କମ୍ପାନୀ କେତେ କ୍ଷତି ହେଇଯିବ, ଲାଭ ହେବ, ଆମେ ମାନବ ସମାଜର ସମୂହ କଲ୍ୟାଣ ଦେଖିକି କରିବାର ଅଛି। ମୋ ମତରେ ଏ ଯେଉଁ ମଧୁବାବୁଙ୍କ ଯେଉଁ ମଧୁସୂଦନ ରାଓ ଯେଉଁ ବହି ଲେଖିଛନ୍ତି, ସେଥିରେ ଏଇଟା ଏ ଦୁନିଆଟା ହେଉଛି ଗୋଟେ ପାପୀ ଲୋକଙ୍କ ଦୁନିଆ, ଏଥିରୁ ମୁକ୍ତି ପାଇବାର ଅଛି। ଆଉ ବାଟ କ'ଣ ହେଉଛି ନା ଦୈନିକ ମହେଶ୍ୱର ମହେଶ୍ୱର ନାଁ ଧରନ୍ତୁ। ଏରେ ମହେଶ୍ୱରଟା କ'ଣ, କେମିତି କ'ଣ ଏଥିରେ ସାଇଣ୍ଟିଫିକ୍ କଥାଟା ଅଛି? Who is Mahesh, who was Maheshwar, who is Maheshwar? ଶିବଲିଙ୍ଗ ଉନ୍ମୁକ୍ତ ଅବସ୍ଥାରେ ରହିବ ନଙ୍ଗଳା ହେଇକି, ତା ଉପରେ ଆପଣ ପାଣି ଢାଳିବେ ନଦୀରୁ ନେଇକି ଏବଂ ସେ କହିବେ ଏଇଟା ହେଉଛି ଆମର ରିଷ୍ଟ ଖଣ୍ଡନ କରିବ। ରିଷ୍ଟ ଖଣ୍ଡନ କରିବା ନାଁରେ ଝିଅ ଯେଉଁଠି କେମିଷ୍ଟ୍ରି ଅନର୍ସ ପଢ଼ୁଛନ୍ତି, ସିଏ ପାଣି ଭାର ନେଇକି ଶିବଲିଙ୍ଗ ଉପରେ ଢାଳିଛନ୍ତି। ଆରେ, ଶିବଙ୍କ ହାତରେ କ୍ଷମତା ଅଛି ନା? ସବୁ ଦେବଦେବୀ ପାଉଁଶିଆ ହେଇଗଲେ କେତେବେଳେ କରୋନା ରୋଗ ବେଳେ। ଯେଉଁଠି ମୁଣ୍ଡିଆ ଫୁଣ୍ଡିଆ ପକା ହେଇଛି, କେହି କାହାକୁ ବଞ୍ଚେଇ ଦେଇନାହାନ୍ତି। ଠାକୁର ଠାକୁରାଣୀ ସବୁ ଜିରୋ ମାର୍କ ରଖିଛନ୍ତି, ମାଇନସ୍ ମାର୍କ। ତାଙ୍କ ପାଖକୁ ଯିବା ଦରକାର ଅଛି କି? କିନ୍ତୁ ଆମର 37 ବର୍ଷିଆ ଗୋଟେ ସ୍ତ୍ରୀ ଲୋକ ଯିଏ ମା, ସେ ଗୋଟେ ଝିଅର ଲଭ୍ ମ୍ୟାରେଜକୁ ହଟେଇ ଦେବା ପାଇଁ ବା ତାକୁ ସେଠୁ ଫେରାଇ ଆଣିବା ପାଇଁ ସେ ଯାଉଛନ୍ତି, ଶିବଲିଙ୍ଗ ଉପରେ ପାଣି ଢାଳୁଛନ୍ତି। ଇଏ ବ୍ୟବସ୍ଥା ହେଉଛି କାହିଁକିନା ତା ତଳେ ରହିଛି ଛବିଳ ମଧୁ ବର୍ଣ୍ଣବୋଧ। ଇଏ ବର୍ଣ୍ଣବୋଧ ନୁହଁ, ଏଇଟା ହେଉଛି ଜ୍ଞାନରୋଧକ ପୁସ୍ତକ। ତେଣୁ ଇଏ ପୁସ୍ତକ ବ୍ୟାନ୍ କରାଯାଉ, ନହେଲେ ୟାକୁ ସୁନ୍ଦର ଭାବରେ ସଂଶୋଧନ କରିକି କରାଯାଉ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।